ପୁନମ କଂହରକନ୍ଧମାଳ ଜିଲ୍ଲା ମହିଳା ବିଜୁ ଜନତା ଦଳର ନୂତନ ସଭାନେତ୍ରୀ। କନ୍ଧମାଳ ଜିଲ୍ଲା ବିଜୁ ଜନତା ଦଳର ନୂତନ ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାବରେ ଫୁଲବାଣୀ ସହରର ମହିଳା ବିଜୁ ଜନତା ଦଳର ସକ୍ରିୟ କର୍ମୀ ପୁନମ କଂହରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ମହିଳା ବିଜୁ ଜନତା ଦଳର ରାଜ୍ୟ ସଭାନେତ୍ରୀ ତଥା ବିଧାୟିକା ସ୍ନେହାଗ୍ନି ଛୁରିଆଙ୍କ ସୁପାରିଶ କ୍ରମେ ରାଜ୍ୟ ବିଜୁ ଜନତା ଦଳର ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଶୁକ୍ରବାର ପୁନମଙ୍କୁ ନିଯୁକ୍ତି ଦେଇଛନ୍ତି। ପୁନମ ଜଣେ ସକ୍ରିୟ କର୍ମୀ ଭାବେ ବହୁ ଦିନରୁ ନିଷ୍ଠାପର ଭାବେ କାର୍ଯ୍ୟ କରିଆସୁଛନ୍ତି। ଦଳ ପ୍ରତି ତାଙ୍କର ଥିବା ଏହି ଆନ୍ତରିକତା, ନିଷ୍ଠାପରତା ଏବଂ କାର୍ଯ୍ୟଦକ୍ଷତାକୁ ବିଚାର କରି ଦଳ ତାଙ୍କୁ ଏହି ଦାୟିତ୍ୱ ଦେଇଛି। ଦଳ ତାଙ୍କ ଉପରେ ଭରସା କରି ଏହି ଦାୟିତ୍ୱ ଦେଇଥିବାରୁ ଅଧିକରୁ ଅଧିକ ମହିଳାମାନଙ୍କୁ ଦଳରେ ସାମିଲ କରିବାକୁ ଏବଂ ଦଳକୁ ଅଧିକ ମଜବୁତ କରିବା ପାଇଁ ସେ ଅହରହ ଉଦ୍ୟମ କରିବେ ବୋଲି ଏକଥା କହିଛନ୍ତି। ଯେଉଁ ମହିଳାମାନେ ନିଜସ୍ୱ ଅଧିକାର ପାଇବା ପାଇଁ ମୁଖ ଖୋଲିବା ପାଇଁ ସାହସ କରିପାରୁନାହାନ୍ତି, ସେହିପରି ମହିଳାମାନେ ଯେପରି ନିଜସ୍ୱ ଅଧିକାର ପାଇପାରିବେ, ସେଥିପାଇଁ କାର୍ଯ୍ୟ କରିବାକୁ ଉଦ୍ୟମ କରିବି। ଏହି ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି ସେ କହିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ନୂତନ ନିଯୁକ୍ତି ଦିଆଯାଇଛି। ତାଙ୍କୁ ଏହି ନିଯୁକ୍ତି ମିଳିଥିବାରୁ ପୁନମ ରାଜ୍ୟ ବିଜୁ ଜନତା ଦଳର ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ରାଜ୍ୟ ବିଜୁ ଜନତା ଦଳର ମହିଳା ରାଜ୍ୟ ସଭାନେତ୍ରୀ ସ୍ନେହାଗ୍ନି ଛୁରିଆ, ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀ ସରୋଜ କର୍ଣ୍ଣ, ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବିଧାୟକ ଅଙ୍ଗଦ କହଁର, ମନ୍ତ୍ରୀ ଶ୍ରୀ ଶ୍ରୀ ପଦ୍ମନାଭ ବେହେରା, ମନ୍ତ୍ରୀ ବିକ୍ରମ ଆରୁଖ ଏବଂ ତାଙ୍କ ସହିତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ହୃଦୟର ସହିତ କୃତଜ୍ଞତା ଜଣାଇଛନ୍ତି। ପୁନମଙ୍କର ନିଯୁକ୍ତି ନେଇ ଜିଲ୍ଲା ବିଜୁ ମହିଳା ଦଳର ସଦସ୍ୟମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ପୁନମଙ୍କୁ ଏବେ ଜିଲ୍ଲାର ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଫୁଲବାଣୀରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ନେତ୍ରୀ, ମହିଳା ନେତ୍ରୀ ପ୍ରମିଳା ମଲ୍ଲିକ ମହାଶୟ, ଆମମାନଙ୍କର ମହିଳା ପୂର୍ବତନ ପ୍ରେସିଡେଣ୍ଟ ଆମମାନଙ୍କର ମିନତୀ ବେହେରା ମହାଶୟଙ୍କୁ ମୁଁ ବିଶେଷ ଧନ୍ୟବାଦ ଦିଏ ଏବଂ ଆମମାନଙ୍କର ଜିଲ୍ଲାର ପ୍ରେସିଡେଣ୍ଟ ସରୋଜ କର୍ଣ୍ଣ ମହାଶୟଙ୍କୁ ମଧ୍ୟ ମୁଁ ହୃଦୟରୁ କୃତଜ୍ଞତା ଜଣାଏ। ଏବଂ ବିଶେଷ କରି ମୁଁ ହୃଦୟରୁ କୃତଜ୍ଞତା ଜଣାଇବାକୁ ଚାହେଁ ଯେ ମୋର ଏହି ଜିଲ୍ଲାର ସମସ୍ତ କର୍ମୀ ମଣ୍ଡଳୀକୁ, ମୋର ବିଜୁ ଜନତା ଦଳର ସମସ୍ତ ପରିବାରକୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ ଯେ ସମସ୍ତେ ମୋତେ ତାଙ୍କର ଆଶୀର୍ବାଦ ରଖିଲେ, ତାଙ୍କର ପ୍ରାର୍ଥନା ରଖିଲେ, ସମସ୍ତଙ୍କର ସହଯୋଗର ହାତ ବଢ଼ିଲା ଆଉ ଆଜି ମୁଁ ଏଇ ସୁଯୋଗ ପାଇଅଛି। ଆଉ ଏଇ ଯେଉଁ ଦାୟିତ୍ୱ ମୋତେ ଦେଇଅଛନ୍ତି ମାନ୍ୟବର ମନ୍ତ୍ରୀ, ମୁଁ ସେ ଦାୟିତ୍ୱରେ ଯେପରି ଆଗକୁ ବଢ଼ିପାରିବି, ସମସ୍ତ ଦାୟିତ୍ୱ ଉତ୍ତମ ଭାବରେ ତୁଲେଇ ପାରିବି, ଯେଉଁ ବିଶ୍ୱାସରେ ସେ ମୋତେ ଏ ଦାୟିତ୍ୱ ଦେଇଅଛନ୍ତି ସେ ବିଶ୍ୱାସକୁ ପୁରା କରିପାରିବି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ହଁ, ମହିଳା କନ୍ଧମାଳ ଜିଲ୍ଲା ପାଇଁ ଆପଣମାନେ ତ ଏବେ ଆପଣ କହିଲେ, ବିଶେଷ କରି ନବୀନ ବାବୁ ଆମମାନଙ୍କର ମହିଳାମାନଙ୍କୁ ସବୁବେଳେ ଉର୍ଦ୍ଧ୍ୱ ସ୍ଥାନ ଦେଇ ଆସିଅଛନ୍ତି। ସବୁବେଳେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ତାଙ୍କର ପ୍ରଚେଷ୍ଟା ରହିଅଛି। ଆଉ ମୁଁ ମଧ୍ୟ ତାଙ୍କର ସେଇ ପ୍ରଚେଷ୍ଟାରେ ଅନୁପ୍ରାଣିତ ହୋଇ ଏ କନ୍ଧମାଳ ଜିଲ୍ଲାର ଯେଉଁ ମହିଳାମାନେ ଆଜି ପର୍ଯ୍ୟନ୍ତ ନିଜ ଗୃହରେ ନିଜର ଅଧିକାର ପାଇଁ ପଦେ କଥା କହିବାକୁ ମଧ୍ୟ ସାହସ ରଖିନାହାନ୍ତି, ସେହିପରି ମହିଳାମାନେ ଯେପରି ନିଜର ଅଧିକାର ପାଇପାରିବେ ସେଥିପାଇଁ ମୁଁ କାର୍ଯ୍ୟ କରିବାକୁ ଚେଷ୍ଟା କରିବି। ଆଉ ଯେତେ ଜଣ ମାଆମାନେ, ଦୁଃଖୀ ଗରିବ ମାଆମାନେ ଆଜି ପର୍ଯ୍ୟନ୍ତ କଷ୍ଟରେ ଚଳୁଅଛନ୍ତି, ସେମାନେ କିପରି ନିଜର ରୋଜଗାର SHG group ମାଧ୍ୟମରେ ସେମାନେ କରିପାରିବେ, ଆଗକୁ ବଢ଼ିପାରିବେ, ସେଥିପାଇଁ ମୁଁ ଚେଷ୍ଟା କରିବି ସମସ୍ତଙ୍କର ସହଯୋଗ। ନିହାତି ଭାବରେ ନ୍ୟାୟ ତ ନିହାତି ଭାବରେ ପାଇବା ଯୋଗ୍ୟ ମହିଳାମାନେ, ଯଦି ମହିଳାମାନେ ଠିକ୍ ଅଛନ୍ତି। ଏମିତି ଆମେ ଅନେକ କେସ୍ ଦେଖୁଅଛୁ ଯେଉଁ ଜାଗାରେ କି ମହିଳାମାନେ ଅନେକ ତାଡ଼ନା ପାଉଅଛନ୍ତି, କିନ୍ତୁ ସେ ତାଡ଼ନା ସତ୍ତ୍ୱେ ମଧ୍ୟ ଆମମାନଙ୍କର ଚେଷ୍ଟା ସବୁବେଳେ ରହିବ ଏହା ଆଗକୁ ଯେ ଏଇ କନ୍ଧମାଳ ଜିଲ୍ଲାର ସମସ୍ତ ମହିଳାମାନଙ୍କୁ ଯେପରି ନ୍ୟାୟ ମିଳିବ। ହଁ, ନିହାତି ଭାବରେ ମୁଁ ଖୁସି ଅଛି, କାରଣ ମୋର କାର୍ଯ୍ୟ ଦେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏ ପଦ ଦେଇଅଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି।